ହାଏ, ହ୍ୟାଲୋ, ନମସ୍କାର, welcome to my new blog. ପୁରା ରେଡି ଆଉ ଯାଉଛି ଗୋଟେ ଭାଇଙ୍କୁ ଦେଖା କରିବା ପାଇଁ। ତାଙ୍କର ମୋର ଅଲମୋଷ୍ଟ 2 ଇୟର୍ସ ହେଲା ହିଁ ଦେଖା ହେଇନି। ଆଜି ସଡନଲି ସେ ମୋ ସହିତ ଚାଟ୍ କରିଥିଲେ ତ ଇନଭାଇଟ୍ କଲେ ତାଙ୍କ ଘରକୁ। ଆଉ ତାଙ୍କ ଘର ମୁଁ ଯୋଉଠି ରହୁଛି ଅଲମୋଷ୍ଟ 10 କିଲୋମିଟର ଖଣ୍ଡେ, କାହିଁକିନା ଟ୍ରାଫିକ୍ ଥିବ କି କ'ଣ। ସେ ମୋତେ କହିଛନ୍ତି 5:30 ସୁଦ୍ଧା ପହଞ୍ଚିବାକୁ। ତାପରେ କିଛି ଗୋଟେ ପ୍ଲାନ୍ ସିଏ କରିଛନ୍ତି। ଚାଲ, ରେଡ଼ି ହେଇଯାଇଛି, ଯିବା। ବାଇକ୍ ମୋର ବାହାରେ ହିଁ ଅଛି। ଆସିଯାଇଛି ଓଡ଼ି କିଚେନ୍, ତାଙ୍କ ଘରୁ ଏଇଠୁ କ'ଣ ଗୋଟେ ନେଇକି ଯିବା। ଆଉ ଚାଟ୍ ବନୁଛି ରେ, ଇଏ କି ଚାଟ୍? ଆଳୁ ଗୁଡ଼ାକ ଏମିତି। ପହଞ୍ଚିଗଲି ଭାଇଙ୍କ ଆପାର୍ଟମେଣ୍ଟରେ। 5 ବର୍ଷ ତଳେ ଏରିଆରେ କିଛି ନଥିଲା, ମୁଁ ଆସିଥିଲି। ଆଉ ଜଣେ ସୌମ୍ୟ ଭାଇ ଏଠି ଆପାର୍ଟମେଣ୍ଟ କିଣିଛନ୍ତି। ଏବେ ପୁରା ଆପାର୍ଟମେଣ୍ଟ ମୟ, ଭଲ ବି ହେଇଯାଇଛି ପୁରା ଏରିଆ। ମୁଁ ବା ସେତେବେଳେ ସୌମ୍ୟ ଭାଇ ଯେତେବେଳେ କିଣିଥିଲେ, ତାଙ୍କ ଘର ଇନାଗୁରେସନରେ ଆସିଥିଲି ନା। ମାନେ ଏରିଆ କ'ଣ ଥିଲା, ପୁରା ଗାଁ। ଏବେ ମାନେ ଆ ଭିତରେ ଏଣ୍ଟ୍ରି କରିଗଲା ଲାଗୁଛି।
ମୋ ସ୍ତ୍ରୀର ମୋ ଝଗଡ଼ା ହେଇଗଲା, କହିଲା କାହିଁ ଏଠି ଘର କିଣିଥିଲ, ତମେ ଜଙ୍ଗଲକୁ କିଣିଲ। ଏବେ ବର୍ତ୍ତମାନ ଭାବୁଛି।
ଏପଟା ପ୍ରେଷ୍ଟିଜ ନା ସେ ଯୋଉ? ହଁ, ପୁରା ପୁରା ପ୍ରେଷ୍ଟିଜ।
ଧୂଆଁ ହେଇଗଲା।
ସେଟା ତ ବଡ ଆକାରରେ ବନଉଛୁ ପୁରା।
ମାନେ ଫୋନଟା କାଇଁ? ହଁ, ଦଉଛି।
ମୋର କେଟିପିଏଲ।
E block, କହୁଥିଲ ବା KTPL।
E block, ABC ଆମର ଏପଟା ଯୋଉ DE, ଇ ରେ ଆମର।
କନଷ୍ଟ୍ରକ୍ସନଟା କରିକି ଆଇଟିରେ ବି ଗଲ।
ମୋ ମନେ ଅଛି ଯେ 2022ରେ ଅଫିସ ଖୋଲିଥିଲା, ଯୋଉ କୋଭିଡ ପରେ ଖୋଲିଲା, ମୁଁ ଆସିଥିଲି। ମୁଁ ସେଇ ଟାଇମରେ ଗୋଟେ ବ୍ଲଗ ବନେଇଥିଲି। ମାନେ ଗୋଟେ ରିକଲ୍ ହେଇଯାଉଥିଲା ସେ ଟାଇମରେ, ଯୋଉ ତିନିଟା ତା ମାନେ ରାତି ଅନିଦ୍ରା, ଇଏ ସିଏ। ହଁ, କେତେବେଳେ କଣ ଚେଞ୍ଜ ହବ। ଇଏ ସୁଶୀଲ ତ ମୁମ୍ବାଇରେ ସେଟା। ସୁଶୀଲ, ଜୋଏଲ ସବୁବେଳେ କଣ୍ଟାକ୍ଟରେ ରହିବେ। ମାନେ ସେ କଲ୍ ଫଲ୍ ବି କରନ୍ତି।
ଜୋଏଲଟା ବି ବହୁତ ଭଲ।
ହଁ, ଭଲ ପିଲା ସେ, ଜେନୁଇନ ଯାହାକୁ କୁହନ୍ତି। ମାନେ ଜନ୍ମ ହେଲା ବେଳେ କଲ୍ କରିଥିଲି ନା, ମେଡିକାଲରେ ଥିଲ। ତାପରେ ଦି ତିନି ଥର କେବେ ଭାବି, ତାପରେ ଜଣା ପଡୁନି କେମିତି।
ମୁଁ ସବୁବେଳେ ସେଇପଟେ ଯାଉଛି। ମୁଁ କେବେ ଭାବୁଛି ରାକେଶ ମୁଁ ଯାଇ ବୁଲିକି ପଳେଇ ଆସିବି, ବୁଲିକି ପଳେଇ ଆସିବି, କେତେବେଳେ।
ତାପରେ ମଝିରେ ମଝିରେ ଯୋଉ ସୌମ୍ୟ ଭାଇଙ୍କ ସାଙ୍ଗ ପପ୍ ଭାଇ, ଯିଏ ମୋ ସହିତ ବି କ୍ଲୋଜ, ସିଏ ସୌମ୍ୟ ଭାଇ ପାଖକୁ ଥରେ ଆସିଥିଲେ।
ଫୁର୍ସତ ହଉନି।
ଓଇ।
ବଙ୍କା ଲଗେଇଦେଲୁ।
ଏଇ ଜୀବନ ବି ଭାରି ମାନେ ନୂଆ ଏକ୍ସପିରିଏନ୍ସ।
ହଁ, ପୁରା ନୂଆ, ମାନେ ହେଇଗଲି କଳା ଲାଗିବ।
ଭାରି ତ ହଇରାଣ।
ସେ ଆହୁରି ବି ବଡ ହେଲେ, ଚଲାଚଲି କଲେ ଆହୁରି ହଇରାଣ। ମାନେ ଆଜିକାଲି ଛୁଆ ଯାହା ହାଲତ କରୁଛନ୍ତି ମାନେ।
ମାମା କହୁନୁ ଯିବା ବୁଲି ବୁଲି ଯିବୁ। ତୁ ତ ଡେଲି ବୁଲୁଛୁ, ତୁ କହୁନୁ ନ ବୁଲୁଛୁ। ମାମା, ବୁଲି ଯିବା ଯିବା।
ନା, ଆମେ ଭାବୁଥିଲୁ ଏଠିକି ଯିବା, ଚାଲ, ଏ ଯୋଉ ନ୍ୟାନ୍ସି କ୍ୟାଫେ।
ହଁ, ସେଇଠି ଆମେ ବହୁତ
ଏ ଛୁଆଙ୍କୁ ନେଲେ ପବନ ପ୍ରବଳ, ଫାଙ୍କାଟା ପୁରା।
ଭିତରେ ବସିବା।
ଭିତରେ କୋଉଠି ତାର ଅଛି କି?
ଆମେ ଯାଉଛୁ ଏବେ ଚା ପିଇବାକୁ ତାମିଲନାଡୁ ବର୍ଡର।
ହଁ, ଭିତରେ କିଛି ନାହିଁ, ମୁଁ ଯାଇଛି ଏଠି ବା। ହଁ, ଆସ୍ତେ। ଆମେ ଏଇଠି ଯାଉଛୁ, ସାଜପୁର ପଳେଇ ଆସିବୁ। ଗୋଡ଼ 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 ଚଢି ବାବା।
ଏଠି ତମ ଗାଡି ଧୋଇବା ଫ୍ୟାସିଲିଟି ଅଛି।
ହଁ, ସେ ମଝିରେ କଣ ବନ୍ଦ କରିଥିଲେ, ପୁଣି ବନ୍ଦ କରିଦେଲେ।
ହଁ, ମଝି ପାଣି ଇସ୍ୟୁ ଥିଲା ଯେତେବେଳେ ବନ୍ଦ କରିଦେଇଥିବ। ଏଇକା ତ ବର୍ଷା।
ସୁଇମିଂ ପୁଲ ବନ୍ଦ ହେଇଥିଲା। ସେ ମଝିରେ ମଝିରେ ଆସିବା।
ଏବେ ଚିହ୍ନି ପାରିଲ ତ? ନାଁରୁ ଜାଣି ପାରୁନଥିଲ।
ନାଇଁ, ହଠାତ୍।
ହଁ, ହଠାତ୍ ବହୁତ ଦିନ ହେଲା ଦେଖା ହେଇନି।
ଭାଉଜ କେତେ ମନେ ରଖିଥିଲି, ଭାଉଜ ମନେ କହିଲେ।
ହଁ, ଭାଉଜ ବୋଧେ ମୁଁ ତମ ଫଟୋରେ କମେଣ୍ଟ କରେ ଫେସବୁକରେ।
ମୋର ମନେ ଥିଲା, ମୁଁ ହଠାତ୍ job କରି କୁଆଡେ ଯାଇଥିଲା।
ହଁ, suddenly, ହଁ, ଏମଜି ବାଲା ଘରୁ ଆସି ନେଇଯିବେ ନା?
free।
ମୁଁ କହିଲି ଇଲେକ୍ଟ୍ରୋନିକ୍ସ କିଏ ଯିବ କି?
ନାଇଁ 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 ନାଇଁ।
ଆମର ତ ଥରେ
ସେଟା ଶୁଣୁ, ସେଟା ତୋର ଫ୍ରି, ସେଟା ପିକଅପ୍ ନେବେ ଆଉ ସେମାନେ ଖର୍ଚ୍ଚ ପାଇଁ ମାଗିବେ କେତେ, 100 200 200 ଟଙ୍କା ଦବୁ ଆଉ।
ସେଇ 100 200 କଥା ନୁହେଁ, ତୁ ଯିବା ଆସିବା ବି ତ ତୁ ଆସିବୁ ତୁ ରହିବୁ କି ତୁ ଆସିବୁ?
ହଁ, ଯିବା ଆସିବା ତ ପୁରା ଗୋଟେ ଦିନ ତ waste ହେଇଯିବ। ସେ ତାର ନେଇଯିବ ଆସିକି ଏଇ ଦିନ, ତାପରେ ଆଣି ଦେଇଦେବେ।
ମାନେ ଯାଇକିନା ସେଠି ୱେଟ୍ କରିବାକୁ ପଡିବ ପୁରା ଇଏ, ସେଇଟା
ଭାରି କଷ୍ଟ। ଆମେ ଥରେ ଦିଥର ଯାଇଛୁ ବା କହନା କହନା, ତାପରେ ମୁଁ ଦେଇଦେଲି, ଇଏ କରିଦେବେ, ସେମାନେ ଆସି ବୁକିଂ କଲା, ଆସି ନେଇଯିବେ।
ଆମେ ଯାଇଥାନ୍ତୁ ତାମିଲନାଡୁ ବର୍ଡର ଚା ପିଇବା ପାଇଁ, ହେଲେ ବାହାରିବା ପାଇଁ ଟିକେ ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା, ତ ଆମେ ବାବାଇ ଯାଉଛୁ, ଗଲୁନି। ଏଠି ଟିକେ ଚା ଫା ପିଇ ଦେଇକି ଯିବୁ। ଆଉ ଏଠି ଯେତେବେଳେ ଆସିବ ପୁରା ଜାମ୍।
ବାବାଇ ନା?
ହଁ। ଆମର ଚା, କଫି, ବଣ୍ଡା ସବୁ ଆସିଗଲା। ଭାଉଜ ସେପଟେ କୋଉଠି ବସିଛନ୍ତି। ଗୋଟେ।
ତମେ ଏଇଥିରେ ବସ।
ଏଠି ଭାଉଜଙ୍କ ଚାଲିଛି ପକୁଡ଼ି, ଚା ଚାଲିଛି। ଆଉ ଏଠି ଅବିକା ଆଜି ଗୋଟେ କ'ଣ ସ୍ପେଶାଲ ଚିକେନ ହବ, କିନ୍ତୁ ଆମର ବ୍ୟାଡ୍ ଲକ୍, ଆମେ ଖାଇପାରିବୁନି। ନନଭେଜ ଶନିବାର ଖାଏନି। ଏଇ ଏକୁଟିଆ ମଣିଷ, ମୋର ମ୍ୟୁଜିକ ମ୍ୟାକ୍ସିମମ୍ ଟାଇମ୍ ଚାଲେ।
ଚିକେନ ଡାଲମା ଖାଇବ ହବ।
ଚିକେନ ଡାଲମା।
ଡାଲମା।
ଚିକେନ ଚିଙ୍ଗୁଡ଼ି ପଡୁଛନ୍ତି, ଚିକେନ ପକେଇଦେବ ଆଉ କଣ। ତମେ ଏକଲା ରହୁଛ କି?
ଆମର ଏକୁଟିଆ ଜୀବନ କଣ।
କାହିଁକି ସାଥୀ କରୁନ ତମେ?
ନାଇଁ ଆଉ।
ମନା କରୁଛି, ମନା କେହି କରୁନାହାନ୍ତି।
ଏକୁଟିଆ ଜୀବନ ଭାରି ଖୁସି ଜୀବନ ଭାଉଜ।
ଏକଲା ହଁ, କେତେ ଦିନ ରହିବ ମୁଁ ଟିକେ ଦେଖିବି। ମତେ ଟିକେ ବ୍ଲଗିଂ ଶିଖେଇ ଦଉନ, ମୁଁ ବି କହିବି ସୁନୁ ଆଜି ତମେ କଣ ଖାଇବ।
ସେ ଏଠି ସବୁ ଯୋଉ ଓଡିଆ ଦି ତିନି ଜଣ ଫେମସ ଅଛନ୍ତି।
ଏଇ ଝିଅଟା, ସେ ସ୍ତ୍ରୀ ଲୋକଟା ରହୁଛି।
ହଁ, ସେ ଏଇଠି, ହଁ, ଆଗରେ। ସୋନୁ କଣ ଖାଇବ? ମୁଁ ଗୋଟେ ବ୍ଲଗରେ କହୁନଥିଲି ବା, ମୁଁ ତମେ ଦେଖିଛ କି ନାହିଁ, ସେ ଯେମିତି ସବୁ ଆରେଞ୍ଜ କରୁଛନ୍ତି ମୁଁ ସେମିତି ରଖି, ମୁଁ କହିଲି ଜଣେ ଭାଉଜ ତାଙ୍କ ଭାଇକି ପଚାରନ୍ତି କି ସ୍ନେହରେ ସତରେ ସେମିତି ପଚାରନ୍ତି କି ଖାଲି ମାନେ ଭିଡିଓ ପାଇଁ।
ନାଇଁ ନାଇଁ, ସେ ମୁଁ ଦେଖିଲି ଯେ ହଠାତ୍ ଦିନେ ଦେଖିଲା ବେଳକୁ ସେମାନେ ଏଇ ଯୋଉ
ହଁ, ସେ ହଁ, ଏବେ ମାରାଥାଲରେ ଜଣେ ରୁଷଶ୍ରୀ ଫୁଡ ଟକିସ୍ କରି ହଜବାଣ୍ଡ ୱାଇଫ 3-4 ମାସରେ ପୁରା ଫେମସ ହେଇଗଲେ।
ମାନେ କଣ ସେ ଯୋଉ ଖାଇବା?
ହଁ।
ସେ ବା ପଳେଇଛି ଓଡିଶା ନା କଣ?
ନା ନା, ସେମାନେ ଅଛନ୍ତି ମାରାଥାଲି। ରୁଷସ୍ ନାଇଁ, ସୁନୁ ଆଉ ଭାଉଜ ସେ ଏଇଠି ତାଙ୍କ ଆପାର୍ଟମେଣ୍ଟ ସାରଜାପୁରା ରୋଡରେ।
ସେଟା କଣ?
ନାଇଁ ନାଇଁ, ଗୋଟେ ସେମାନେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ସେମାନେ ବୋଧେ ଏବେ କୋଭିଡ ପରେ ପରେ ପଳେଇଲେ ନା କଣ ଭୁବନେଶ୍ୱର। ଭୁବନେଶ୍ୱରରେ ମାନେ ଗୋଟେ ଏମିତି ଆମର ଯେମିତି କରି ନାହିଁ, ସେଇ ଟାଇପର ଗୋଟେ କରିକି ସେଠି ବହେ ପଇସା।
ଆରେ ଏଇଠି ବା ମୁଁ ଯୋଉ କହୁଛି ରୁଷଶ୍ରୀ ଫୁଡ ଟକିସ୍, ସିଏ 4-5 ମାସରେ ଏବେ ଅଲମୋଷ୍ଟ 2 ଲାକ୍ସ ଭଳିଆ ସବସ୍କ୍ରାଇବର। ଥରେ ଗୋଟେ କ୍ଲିକ୍ ନେଇଯିବ ନା, ଥରେ ଭାଇରାଲ ହେବା ଷ୍ଟାର୍ଟ।
ଫ୍ରିକ୍ୱେଣ୍ଟଲି ପୁରା ଛାଡ଼ିବାକୁ।
ହଁ, ନାଇଁ, ମୁଁ ଏବେ ଫ୍ରିକ୍ୱେଣ୍ଟଲି ଛାଡ଼ିବି। ମଝିରେ 2 ବର୍ଷ ଟିକେ।
କଣ ପାଇଁ ଆଉ ଆଜି ଛାଡ଼ିଲ ପୁଣି?
ନା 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 ଆଜ୍ଞା, ରେଗୁଲାର ରେଗୁଲାର। ଅବିକା ଯାହା ବି ହେଇଯାଉ, ପୁରା ରେଗୁଲାର।
ଆଟଲିଷ୍ଟ ମିନିମମ୍ 2-3 ଦିନ ଗୋଟେ ଗୋଟେ ଛାଡ଼ିବ।
ହଁ, ନାଇଁ ନାଇଁ, ଡେଲି।
ତାଙ୍କର ତାମିଲନାଡୁ ଯାଇ ପିଇପାରିବ।
ତମେ କେତେ
ଆଜି ମୁଁ ଭାବିକି ଆସିଥିଲି ୟାର ଟାଇଟେଲ ଦିଆହବ ଚା ପିଇଲୁ ତାମିଲନାଡୁ ବର୍ଡରରେ, ହେଲା।
ଛୋଟ ଅଛି, ତୁ ତ କରୁଛୁ।
ମାମା, ତମେ କଣ ଖାଉଛ?
ପକୁଡ଼ି।
ହବ ତ କଣ?
ତଳେ ରହିଯିବ।
ନା ନାଇଁ।
ଟିକେ ହାଇ କରିଦେ।
ଚୁଟିଆ କାଟି ମାରିଦେବି।
ଦାଦା ହଁ,
ନା ନା, ମଜା ହେଇନି।
ଆଜ୍ଞା।
ଆମ ମାଷ୍ଟର ସେଫ୍ ଲିପୁ ଭାଇ ଆସିଯାଇଛନ୍ତି। ଆଜି ଗୋଟେ ଏକ ନୂଆ ଆଇଟମ୍ କରିବେ। କ'ଣ? ଚିକେନ କାଲି ମିର୍ଚି।
କାଲି ମିର୍ଚି।
କାଲି ମିର୍ଚି କ୍ୟାନସେଲ।
ଆଚ୍ଛା, କ୍ୟାନସେଲ।
ଘି ରୋଷ୍ଟ।
ଏଟା ଘି ରୋଷ୍ଟ। ଦେଖିବା, ଭାଇଙ୍କଠାରୁ ଶିଖିଯିବା, ମୁଁ ବି ଗୋଟେ ବନେଇବି। ଯେ ମିଟୁ ଭାଇଙ୍କ ମାରାଥାଲରେ ରୁମ୍ ରହିଲା ବେଳେ ବହୁତ ସାରା ହେଇଛି ସେତେବେଳେ। ମ୍ୟାକ୍ସିମମ୍ ଟାଇମ୍ ହୁଏ ନାହିଁ ୱିକେଣ୍ଡରେ?
ମିଠୁ, ଗ୍ରାଇଣ୍ଡରଟା।
ମୋର ଏବେ ଗୋଟେ ସବସ୍କ୍ରାଇବର ବଢିବେ। ଧନ୍ୟବାଦ ଭାଉଜ, ତାଙ୍କ ନିଜ ସାଇଟ୍ରୁ କହିଛନ୍ତି। ଟାଇପ୍ କର capital R, capital R Rakesh, space ଦବନି, ବ୍ଲଗର ବି। ନାଇଁ ନାଇଁ, ସ୍ପେସ୍ ଦିଅନି।
ଆଚ୍ଛା, ସ୍ପେସ୍ ଆଚ୍ଛା।
ହଁ, ଭି ଭି।
ଆମେ ଯାଇନୁ।
L O।
September 10 ବେଳକୁ ଯିବୁ।
ଏଠି ଲିପୁ ଭାଇ ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି ଚିକେନ ଘି ରୋଷ୍ଟ। ଠିକ କହିଲି ତ ନାଁଟା?
ଠିକ ଅଛି।
ଚିକେନ ଏଠି ମ୍ୟାରିନେଟ୍ ହେଇକି ଅଛି।
ମସଲା ପାଉନି, ଶୁଶୁ ହେଇଗଲା, ଶୁଶୁ ହେଇଗଲା।
ସବୁ ଆସି ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛନ୍ତି।
ଏଇଠି ଗୋଟେ କୋଉଠି ଗୋଟେ ପଳେଇଲା ମୋ ମସଲା।
ଆଉ ମୋ ନୂଆ ସବସ୍କ୍ରାଇବର ମୋ ଭିଡ଼ିଓ ଦେଖୁଛନ୍ତି। ଇଏ ଚାଲୁଥିବ ନା ନର୍ମାଲ ଡିଜେ?
ନା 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 ନା, ବାଜିଥିଲା। ତାପରେ ଆମେ ଗଲୁ, ଅଳ୍ପ ଟିକେ ସମୟ ନାଚ, ବର୍ଷା ହେଲା ନା, ମାନେ କି ଭୟଙ୍କର ଲୋକ। ଆଉ ପଳେଇ ଆସିଲୁ, ଖାଇନୁ ବି ଠିକ ସେ। 2-2 ହଜାର ଟଙ୍କା ଦେଲୁ।
2,000 ଟଙ୍କା ଦେଇଥିଲୁ ଖାଇବା ଲାଗି।
ଦଶହରା ସବୁ ଯାକ, ହଁ, ବଡ ବଡ ହୋଟେଲ ଫୋଟେଲ ଇଏ ଅଛି।
ଖାଇବା ପାଇଁ ଲୋକ ମାଡ଼ ମୁଁ ପୁରା ପ୍ରାକ୍ଟିସ କରି ପୁରା ଗୀତରେ ପୁରା କମ୍ପ୍ଲିଟ କରିଦେଲି ନାଚି ନାଚି ହେଲା। ଦେଖିଲା ବେଳକୁ ଫୁସ୍।
ମାନେ ଏତେ
ଏଇଥର ଦାଣ୍ଡିଆ ଯିବା ଏଠି।
ପୁଣିଆ।
ତମେ ନଥିବ।
ତା ମନ ନଥିବ।
ତମେ
ଆମେ ସମସ୍ତେ ଏଇ ବି ଯାଇଛନ୍ତି।
ହଁ ଭାଇ, କହୁଥିଲେ।
ଏ ସେ ପୁଣି ସେ ଷ୍ଟିକ୍ ଆଣିକି ପୁରା ଘରେ ପୁଣି ପ୍ରାକ୍ଟିସ କରିକି ପୁଣି ମାନେ ଅଲଗା ପ୍ରକାର ଲେଭେଲରେ ପଳେଇଥିଲ।
ତାର ମ୍ୟୁଜିକ୍ ଅଛି।
ହଁ, ପୁରା କିଣା କିଣି କରି ଗୀତ ଦେଖି ଟିଭି ଦେଖି ପ୍ରାକ୍ଟିସ କରି।
କିନ୍ତୁ ଯୋଉ କୁହନ୍ତିନି, ରାତି ସାରା ଅନିଦ୍ରା, ମୁଗୁରା ମୁହଁ ମେଲା, ମୁଗୁରା ମୁହଁ ମେଲା।
ଅନିଦ୍ରା, ଗଲାବେଳକୁ ଫୁସ୍। ପୁଣି 2000 2000 ଦେଇ କୁର୍ତ୍ତା, ସ୍ତ୍ରୀ ପାଇଁ 2500 ଦେଇକି ଡ୍ରେସ, ଟିକେଟ 2000, 6-7 ହଜାର ଖର୍ଚ୍ଚ କରି ଦେଖିଲା ବେଳକୁ
ମେନ୍ ହେଲା କଣ କହିଲ, ମାନେ ଖାଇବା।
ଆମର ଏଠି 300 ଟଙ୍କା ଦବ, ତମକୁ ଷ୍ଟିକ୍ ମିଳିବ, କୋଲ୍ଡ ଡ୍ରିଙ୍କସ ମିଳିବ।
ମାନେ ସେଟା ଆକ୍ଚୁଆଲି ହୋଟେଲ ଗୋଟେ ରୁଫଟପରେ ମାନେ ଏତେ ସ୍ପେସ୍।
ଦାଣ୍ଡିଆ। ନାଚି ନାଚିକା ଦଶରା ଗଲାବେଳକୁ ଫୁସ୍।
ଆମକୁ ଶିଖେଇଛନ୍ତି।
ଆଳୁ କୋଉଠୁ ଆଣିଲ?
ସିଏ ପୁଣି ଖାଇବା ପୁରା
ନେଇକି ବାବାଙ୍କୁ ଦେଇଦିଅ। ସେ ଆଳୁ ନେଇ ଆସିଲେଣି।
ମେନ୍ ହେଲା ଖାଇବାଟା ବହୁତ, ଆଉ ଗୀତ ବି ଭଲ ବାଜୁନଥିଲା।
ପୁଣି ଏତେ ଲୋକ ଚିକେନ ଘି ରୋଷ୍ଟ କରିକି ଭାଇଙ୍କର ପୁରା ଝାଳ ହେଇଗଲାଣି।
ଭାଉଜ ତାଙ୍କ ଝାଳଟା ଭାଇଙ୍କର ପୋଛୁଛନ୍ତି।
ଶୁଣୁ, ତମେ ଆଜି କଣ ଖାଇବ?
Chicken ghee roast, chicken ghee roast. ମସଲା ପୁରା ଚାଲିଛି, ପୁରା ଘିଅ ବାସ୍ନାରେ ପୁରା ଘର ମହକୁଛି। ଏ ନାଇଁ, ସିରିୟସଲି, ତମେ ସବୁ ହଜବେଣ୍ଡ ୱାଇଫ ବନେଇବା କଥା। ସୁନୁ।
ମୁଁ କହିଲି କଣ, ସେ ତ ସୁନୁ କହୁଛ ସ୍ୱାମୀ କଣ, ତମେ ଓଲଟା ତମେ ମତେ ପଚାରିବ ହେଲା କି ତମେ ଆଜି କଣ ଖାଇବ ହେଲା। ନା, ମୁଁ ଦେଖୁଛି ଏବେ ବହୁତ ଲୋକ କଲେଣି ସେମିତିଆ ଭିଡିଓ। ମାନେ ଗୋଟେ ଅଛି ସ୍ୱାମୀ ସ୍ତ୍ରୀ ଅଛନ୍ତି ସେମାନେ।
ତାଙ୍କ ସୁନୁର
ତାହେଲେ ସେମିତି କହୁଛ କି ମୁଁ ମ୍ୟାରେଜ କରିଯିବି?
ନାଇଁ ନା, ତମେ ମ୍ୟାରେଜ କରିବ, ତମେ ଠିକ ଅଛ।
ତାଙ୍କ ସୁନୁର କିଛି କାମ ନାହିଁ। ସେ ସୁନୁ ରୋଷେଇ କରୁଛି, ଆମ ସୁନୁ ପଖାଳ ଖାଇବ କଣ?
ସେଟାରୁ ନାହିଁ, ପଖାଳ ବି ନାହିଁ।
ବାଢିନା ନିଜେ ଖାଇନା।
ତମେ ଯୋଉ 24 ଘଣ୍ଟା ନା, ସେଇଟାକୁ ତମକୁ ଆଉ 2 ଘଣ୍ଟା
ମାନେ ନାଇଁ, କିଛି ବି ଦେଖେଇବ କିନ୍ତୁ ଭିଡିଓ ଯିବା ଦରକାର 2 ଦିନ ମାନେ ଟ୍ରେଣ୍ଡିଂ।
କାଚ ଉଠା ଦେଖିଦେବି, କାଚ ଲଗା ଦେଖିଦେବି, କାଚ ଲାଗୁଛି, କେତେ ରିସ୍କ ଲାଗୁଛି ଦେଖ।
ଆକ୍ଚୁଆଲି ଗୋଟେ ଏଇ ଏଡିଟିଂ ଟା ହଉଛି ଟିକେ।
ହଁ, ଆରେ ଦେଖ, ମୁଁ ଆଜି ଏଇଠୁ ଯିବି, ସକାଳେ ଯୋଉ ବ୍ଲଗ ଟା କରିଛି ଖେଳର, ତାକୁ ଏଡିଟ କରିବି, ଶୋଇବି। ଆକୁ କାଲି ଏଡିଟ କରିବି, ପରଦିନ ସକାଳେ ଆସିବ।
ମାନେ ଏଡିଟିଂ ଟା ହିଁ କଷ୍ଟ, ନର୍ମାଲ ତ ଏମିତି କରିକି ଥୋଇଦବ, ସେଥିରେ କଣ
ଯିବ ଭାରି ରାତିରେ?
ହଁ। ଏଇଠି।
ଏଡିଟିଂ କରିବାକୁ ଯିବ।
ମ୍ୟାଚ୍ ଅଛି ସକାଳେ ନା। ଲିପୁ, ତମ ଆଇଟମ ଟା ଆଉ କେତେ ସମୟ ଲାଗିବ?
ଆଉ 30 ମିନିଟ୍।
ହଁ, ମସ୍ତ ଦେଖାଯାଉଛି ସିରିୟସଲି।
ଟିକେ ଧନିଆ ପତ୍ର, କରି ପତ୍ର ଟିକେ ଗାର୍ନିସିଂ ହବ। ଗରମ ମସଲା ଟିକେ ପଡ଼ିବ, ତାପରେ ready।
ମାନେ ଅଲମୋଷ୍ଟ ହେଇଗଲାଣି ନା? ବହୁତ ଜଲ୍ଦି କିନ୍ତୁ କରିଦେଲ।
ବଲ୍ଲେ ବଲ୍ଲେ।
ଅଲମୋଷ୍ଟ ତାଙ୍କର ଘି ରୋଷ୍ଟ ଚିକେନ ହେଇଗଲାଣି।
ଏଇଠି ବାପା।
ରାକେଶ ସାହେବ ପାର୍ସଲ ନେଇକି ଘର କାଲି ଖାଇବ। କାଲି ତ ଖାଇବ ତ ଅଣ୍ଡା ଅଛି। ଓ ପୁରା ପାର୍ସଲ ନେଇକି କାଲି ଖାଇବ। ଆଜି ଖାଇବ।
ଓ ଓ ଓ ଓ ଓ।
ମୁଁ ତ ଦଳିବି କି ବସିବା, ମୁଁ ତ ଦଳିବି।
ତାଙ୍କୁ ଭାଜିକି ଚୁନା କରିଦବ ବୋଧେ।
ଭାଜିଲେ ବାସ୍ନାଟା ଆସେ।
ଆଚ୍ଛା।
ଫ୍ଲେଭର ଆସିବ, ଫ୍ଲେଭର। କସ୍ତୁରୀ ମେଥିର ଫ୍ଲେଭର ଆସିବ।
ଏଇ ପନ୍ତୁ ରୋଡ ବିଶାଲରେ ବି ସେ ରଖୁଛନ୍ତି।
କିନ୍ତୁ ମାର୍କେଟରେ ରଖେ କୋଉଠି କହିଲ?
ମିଠୁ, ଟିକେ ଚାଖି।
ହଁ, ସେ ଏଇ ଯୋଉ ବସ୍ ଷ୍ଟାଣ୍ଡ ପାଖରେ, ହଁ, ସେଠି ରଖୁଛନ୍ତି ତାଙ୍କ। ସେଠି ତ ବିଶାଲଟା ଫେମସ, ସୁଇ ଷ୍ଟଲରେ ବିଶାଲ।
ବିଶାଲ ମିଠା ଏଠି ଆଉ କୋଉଠି କମ୍ପେୟାର?
ହଁ, ନାଇଁ, ବିଶାଲର ଅଲଗା। ଆଚ୍ଛା, ମହୁରା କହୁଛ କି? ଏଇ ଯୋଉ ରେଲୱେ ଟ୍ରାକ୍ ପାଖରେ?
ନା, ଏଇଟା ଏବେ ଏଇଟା ଏବେ କୋଉଠି ଖୋଲିଛି କହିଲ?
ସିଏ ବି ଭଲ ବନଉଛି ମହୁରା।
ଗଭର୍ଣ୍ଣମେଣ୍ଟ ସ୍କୁଲ କ୍ରସ୍ କରିକି ସେ ରାଇଟ୍ ସାଇଡ୍ ଯୋଉ ଦିଟା ମାନେ
ଆଚ୍ଛା, ହଁ, ବୁଝିଗଲି। ହଁ, ଆଚ୍ଛା, ହଁ, ଏବେ ବହୁତ ସାରା ଇଏ।
ଏ ତାର ଖାଇବା ଭଲ।
ପୁରା ଚିକେନ ପୁରା ରେଡି।
ତମେ ଯଦି ବାହାର
ଏଠି ଅଟାଟା କାଢି ଟିକେ ମୁଁ ଜାଣିନି।
ମୁଁ ମୋ ତଳୁ ବାହାର କରିଦେଇଛି। ମୁଁ ମତେ ଏବେ ଲାଗିଲା କି ଏଇଟା ନାହିଁ ବୋଧେ ନର୍ମାଲ ଅଟା, ମୁଁ ସେଥିପାଇଁ ପଚାରିଲି ତମକୁ।
ହେଲା ହେଲା, ଖାଇଦବା କଣ ଭଲ ନା, ଦେହ ପାଇଁ ଭଲ। ଝିଅରେ ଖାଲି ଏଠି ଦଳିଦବା। ଝିଅ ବି ଖାଇଲେ ଭଲ ନା, ରାଗି କଣ ଖରାପ କି? ଏଇଟା ସାଙ୍ଗେ ସାଙ୍ଗେ ଖାଇଲେ ନରମ, ରହିଲା ଟାଣ।
ନା, ମୁଁ ଏବେ କରିଦେବି ନା, ସେ ଖାଇବ।
ରାଗି ଅଟାଟା।
ଆଚ୍ଛା, ରାଗି ଅଟା ଭଲ ଅଟା ନା?
ମୁଁ ଥକିଗଲି।
ନାଇଁ, ଆମକୁ ବି ରୁଟି ଆସେ, ଆମେ ବି ଏବେ ଶିଖିଗଲୁଣି ରୁଟି। ମତେ ନାଇଁ, ମତେ ସବୁ ଓଡ଼ିଆ ଆଇଟମ୍ ଆସୁଥିଲା, ରୁଟି ଆସୁନଥିଲା, ଏବେ ଶିଖିଗଲେଣି। ଇଏ ଟିକେ ଅଫିସ ଟାଇମ୍ ସହିତ ରୁଟି ଦଳିକି ଇଏ କଣ ଟାଇମ୍ ଟେକିଂ ଲାଗୁଛି।
କାହିଁକି? ତମେ ଗୋଟେ କାମ କରିବ, ତମେ ରୁଟି କରିକି ରଖିଦେବ। ବାସି ରୁଟି ନବ, ବାସି ରୁଟି ଦେହ ପାଇଁ ବେଶୀ ଭଲ।
ହଁ, ଏବେ କଣ କରୁଛି କହିଲ, ସେ ରୁଟି ଯୋଉ ରାତିରେ ବଳୁଛି ରଖିଦଉଛି, ତାକୁ ଘିଅ ରଖିଛି, ଭଲ ଦେଶୀ ଘିଅ ମାରିଦଉଛି, ହଁ।
କିନ୍ତୁ ବାସି ରୁଟି ଦେହ ପାଇଁ ବେଶୀ ଭଲ। ତମେ ସେମିତି କରିବ, ସକାଳୁ ଖାଲି ମିଠୁ ନିଜେ ମାନେ ଓଲଟା କଣ?
ଓଲଟା ମାନେ?
ମାନେ ଏପଟେ ରୁଟି ରହିବା।
ବଡ।
ଦି ଜଣ ଖାଇଦବ ଏଥିରେ?
ବଡ଼ ପିସ୍ ନା।
ଓହୋ, ତୁମେ ଲେଗ ପିସ୍ ଚଲେଇବା।
ତୁ ବି ଚିକେନ ଖାଇବନି?
ହଁ, ତୁ ବିସ୍କିଟ ଖାମ, ବଢିଆ ଜିନିଷଟା।
ପିଆଜ ଇଏ ନବ?
ତେଲ।
ମୁଁ ତମକୁ ଗୋଟେ ପ୍ଲେଟ୍ ଦଉଛି, ଏସବୁ ସେଥିରେ ଜାଗା ଅଛି।
ଦଉଛୁ, ସରି ସରି ସରି, ଦଉଛୁ। କହିଲୁ।
ଆୟା ପଳେଆ, ଆୟା ପଳେଆ। ସେମାନେ ସବୁ ଭଲ ଖାଇବା ଖାଉନାହାନ୍ତି। ଚାଲ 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 ଚାଲ।
ମୁଁ ଆଉ ଆର ମାସ ପରେ ଖାଇବି ସବୁ।
ହଁ, ତଳେ କାହିଁକି ଥଉଛୁ ସବୁ ଜିନିଷ ଝିଅ? ଓ, ତମେ ତ କହିପାରିବିନି।
ହଉ ଚାଲ, ବାଏ।
ବାଏ।
ମୋର ଆଉ 3 ମିନିଟ୍ ଅଛି ଆଉ, ବାଏ। ମାନେ ମସ୍ତ ଲାଗୁଛି, ମାନେ ପୂର୍ବ ଅପେକ୍ଷା।
ଲଣ୍ଡନର
ହଁ? ନାଇଁ, ତମ ଯୋଉ ଘର ଇନାଗୁରେସନ ଆମେ ଯୋଉ ଆସିଥିଲୁ, ପୁରା ରୋଡ ଫୋଡ କିଛି ନଥିଲା। ଘରେ ନମସ୍କାର।
ଏବେ ପୁରା ରେଡି, ବୁଝିଲୁ?
ହଁ।
ସରପ୍ରାଇଜ।
ଆଜ୍ଞା, ଏଇ ନା, ମୁଁ ନା ଇନଷ୍ଟାଣ୍ଟ, ମାନେ ସେମିତି କିଛି ପ୍ଲାନ୍ ନଥିଲା। ଆମେ ବହୁତ ଦିନ ପରେ ମାନେ କଥା ହେଲୁ, 2 ବର୍ଷ ତଳ।
ଏଠିକି ମତେ ଜଣେଇ
ନାଇଁ, ରାଣ ଅଛି ଆଜି, ମାନେ ସଡନଲି ସେମିତି ପ୍ଲାନ୍ ନଥିଲା।
ସଡନଲି ଆସିଲେ ବି ଜଣେଇବୁ ନା ନାଇଁ?
ତାପରେ ମୁଁ ଯେତେବେଳେ ଆସିଲି ନା, ତମ ପ୍ରୋଗ୍ରାମ ଚାଲିଥିଲା ହେଲା, ଆମେ ସେଇଆ କଥା ହେଲୁ, ତାଙ୍କ ଆପାର୍ଟମେଣ୍ଟରେ ପ୍ରୋଗ୍ରାମ ଚାଲିଛି ଆଉ।
ଆଟଲିଷ୍ଟ ମତେ ଯିବାର କେତେବେଳେ ଆସିବା ପୂର୍ବରୁ ତ ଜଣେଇଥାନ୍ତୁ ନା।
କାଲି ଆସିବୁ, କାଲି ସଣ୍ଡେ ଅଛି।
ସ୍କୁଲ ଗଲାଣି?
ନା, ଯାଇନି, ଯିବ ନେକ୍ସଟ ଇୟର, କାରଣ ଏ ବର୍ଷ ତାକୁ ଦେଢ ମାସ ସର୍ଟେଜ ହେଲା ତାର ଏଜ୍।
ଏବେ କୁଆଡେ ବୁଲିବାକୁ ଯାଇଥିଲ ବା?
ଯାଇଥିଲୁ, ଲିପାକ୍ଷୀ ଯାଇଥିଲୁ, ଆଦିୟୋଗୀ ରେଡି ବ୍ଲଗିଂ ଚଲେଇଛି ତାର ମସ୍ତ। ହଁ, ତ ବ୍ଲଗିଂ ରେ କେତେ ଭ୍ୟୁ, ଭଲ ଭଲ ଭ୍ୟୁ ହଉଛି ନୁହେଁ?
କୋଉନ ଗୋଟେ ଭାଇରାଲ ହେଲେ ହବ ଆଉ।
ହବ ହବ, ଭଲ ଚାଲିଛି ତାର, ମୁଁ ବି ଦେଖୁଛି ସବୁବେଳେ।
ଧନ୍ୟବାଦ।
Like and subscribe.
ଆଜି ସକାଳେ ବସିଲି, ମୁଁ ଡାଲମା ଚିକେନ ଦେଖିଲି, ମୁଁ ଚିକେନ କଣ ଜଲ୍ଦି ଏଠି ଖାଇବୁ।
ନା, ମୁଁ କାହିଁ ପୁଅକୁ ନେଇକି
ଆଉ ବ୍ଲଗିଂ ରେ ସବୁ ସାଙ୍ଗମାନେ ଆସୁଛନ୍ତି, ସାଙ୍ଗମାନଙ୍କୁ ରୋଷେଇ କରି ଖାଇବାକୁ ଦବା।
ତମ ପବାଇକି ଦେଖିଥିବ ତାହେଲେ, ଦେଖିନ ବୋଧେ?
ମୁଁ ପବିକି ଦେଖିନି।
ତାହେଲେ ଦେଖିନ ପବାଇ।
ଲାଟେଷ୍ଟ ବି ଦେଖିନି।
ହଁ, ଲାଟେଷ୍ଟ ଦେଖିନ।
ନେକ୍ସଟ ଟାଇମ ଆମ ଘରକୁ ଆସ, ବ୍ଲଗିଂ ହବ।
ହଁ, ମୁଁ ଗୋଟେ ଆସିବି କୋଉ ସଣ୍ଡେ ଦେଖିକି।
ଆମ ଲଣ୍ଡନ ଟାକୁ ଭଲ କିନା ବ୍ଲଗିଂ।
ନାଇଁ, ସିରିୟସଲି, ମାନେ ମୁଁ ଆଜି ଆସିଲି ନା, ବ୍ଲଗ ରେ ବି କହିଛି, ମାନେ ସେତେବେଳେ ତିନି ଥରେ ତମ ଇନାଗୁରେସନ ରେ ଆସିଥିଲୁ, ଆଉ ଥରେ ବୋଧେ ଆସିଥିଲୁ ଏଠି, ତମେ ବୁଲେଇକି ଆମକୁ ଦେଖଉଥିଲ ପବ ଭାଇ ଚିହ୍ନ ଭାଇ। ହଁ।
ଆମର ଆଇଫେଲ ଟାୱାର।
ହଁ ବା, ନାଇଁ, ସିରିୟସଲି ପୁରା ଚେଞ୍ଜ ମାନେ।
ଏଟା ସୁଇଜରଲ୍ୟାଣ୍ଡର ବା, ଏଇଟା ଜୁରିଚ ହେଲେ କାହିଁକି, ଏଟା ସୁଇଜରଲ୍ୟାଣ୍ଡର, ଆମର ଏଟା କ୍ୟାପିଟାଲ ସୁଇଜରଲ୍ୟାଣ୍ଡର। ହଁ, ଏଇ ସବୁ ମିଳିବ ତ, ତୁ ଯାହା କହିବୁ। ଆଉ